ଭୋଟର ତାଲିକା ସଂଶୋଧନ ଅଗଷ୍ଟ 4 ଯାଏଁ ଚାଲିବ। ଦାବି ଓ ଆପତ୍ତି ଦାଖଲ। ତ୍ରୁଟିମୁକ୍ତ ଭୋଟର ତାଲିକା ପାଇଁ ନିର୍ବାଚନ ଆୟୋଗଙ୍କ ବଡ଼ ପଦକ୍ଷେପ। ଘରକୁ ଘର ଆସି ଦସ୍ତାବିଜ ସଂଗ୍ରହ କରିବେ ବିଏଲ୍ଓ। ରାଜ୍ୟରେ ଭୋଟର ତାଲିକାକୁ ଅଧିକ ବ୍ୟାପକ, ସଠିକ୍ ଏବଂ ତ୍ରୁଟିମୁକ୍ତ କରିବା ପାଇଁ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇଆର୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ପ୍ରେସ୍ ବିଜ୍ଞପ୍ତି ଅନୁସାରେ ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇସାରିଛି। ଆସନ୍ତା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ ପ୍ରକ୍ରିୟା ଜାରି ରହିବ। ଏହି ସମସ୍ତ ଦାବି ଓ ଆପତ୍ତିର ସମାଧାନ ଏବଂ ନୋଟିସ୍ ପର୍ଯ୍ୟାୟ କାର୍ଯ୍ୟ ଅଗଷ୍ଟ 4ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ନାଗରିକଙ୍କୁ ଚିଠା ଭୋଟର ତାଲିକାରେ ନିଜର ବିବରଣୀ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି। ଯେଉଁ ନାଗରିକମାନେ ଜୁଲାଇ 1 ସୁଦ୍ଧା 18 ବର୍ଷ ପୂରଣ କରିଛନ୍ତି କିମ୍ବା ଯୋଗ୍ୟ ହୋଇ ମଧ୍ୟ ଚିଠା ତାଲିକାରେ ନାମ ନାହିଁ, ସେମାନେ ଫର୍ମ 6 ସହିତ ନିର୍ଦ୍ଧାରିତ ଘୋଷଣାପତ୍ର ପୂରଣ କରି ନୂତନ ଭୋଟର ଭାବରେ ଆବେଦନ କରିପାରିବେ। ସେହିଭଳି ମୃତ କିମ୍ବା ଅନ୍ୟ କୌଣସି କାରଣରୁ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ବାଦ୍ ଦେବା ପାଇଁ ଫର୍ମ 7 ବ୍ୟବହାର କରାଯାଇପାରିବ। ଭୋଟର ତାଲିକାରେ ଥିବା ବିବରଣୀ ସଂଶୋଧନ, ଠିକଣା ପରିବର୍ତ୍ତନ କିମ୍ବା ଅନ୍ୟ ରାଜ୍ୟରୁ ବାସସ୍ଥାନ ସ୍ଥାନାନ୍ତର କ୍ଷେତ୍ରରେ ଫର୍ମ 8 ସହ ଘୋଷଣାପତ୍ର ଦାଖଲ କରିବାକୁ ପଡ଼ିବ। ଏହି ସମସ୍ତ ଆବେଦନ ନିଜ ନିଜ ବୁଥ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ କିମ୍ବା ଅନଲାଇନରେ voters.eci.gov.in portal ଏବଂ ଇସିଆଇ ନେଟ୍ ଆପ୍ ଜରିଆରେ ଦାଖଲ କରାଯାଇପାରିବ। ଯେଉଁ ଭୋଟରମାନଙ୍କ ବିବରଣୀରେ ଅସଙ୍ଗତି ରହିଛି କିମ୍ବା 2002 ମସିହାର ଭୋଟର ତାଲିକା ସହିତ ତଥ୍ୟ ମେଳ ଖାଉନାହିଁ, ସେମାନଙ୍କୁ ସହାୟକ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ଦ୍ୱାରା ନୋଟିସ୍ ଜାରି କରାଯାଉଛି। ବର୍ତ୍ତମାନ ସୁଦ୍ଧା ମୋଟ 58,36,341ଟି ନୋଟିସ୍ ଜାରି କରିବାକୁ ଥିବାବେଳେ 7,93,490 ନୋଟିସ୍ ବିତରଣ କରାଯାଇଛି। 50,05,399ଟି ନୋଟିସ୍ ବିତରଣ ପାଇଁ ବାକି ରହିଛି। ଏପର୍ଯ୍ୟନ୍ତ 1,42,111 ଶୁଣାଣି ସମ୍ପାଦିତ ହୋଇସାରିଛି। ନୋଟିସ୍ ପାଇଥିବା ଭୋଟରମାନେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଅନୁମୋଦିତ ଦସ୍ତାବିଜ ସହ ଧାର୍ଯ୍ୟ ସମୟ ଓ ସ୍ଥାନରେ ଉପସ୍ଥିତ ହୋଇପାରିବେ କିମ୍ବା ପୋର୍ଟାଲରେ ଲଗ୍ଇନ୍ କରି ଦସ୍ତାବିଜ ଅପଲୋଡ୍ କରିପାରିବେ। ଭୋଟରଙ୍କ ସୁବିଧା ପାଇଁ ଏଆର୍ଓ, ଇଆର୍ଓ ମାନଙ୍କୁ ଭିଡିଓ କଲ୍ ମାଧ୍ୟମରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୟସ୍କ ବ୍ୟକ୍ତି, ଭିନ୍ନକ୍ଷମ, ରୋଗଗ୍ରସ୍ତ, ଶାରୀରିକ ଅକ୍ଷମ ଏବଂ ଦୁର୍ଗମ କିମ୍ବା ଅପହଞ୍ଚ ଅଞ୍ଚଳର ନାଗରିକଙ୍କ ପାଇଁ ଶୁଣାଣି ପ୍ରକ୍ରିୟାକୁ ସହଜ କରାଯାଇଛି। ଏହି ସମ୍ବେଦନଶୀଳ ବର୍ଗର ଭୋଟରଙ୍କୁ ବ୍ୟକ୍ତିଗତ ଭାବରେ ଶୁଣାଣିରେ ଉପସ୍ଥିତ ହେବାକୁ ପଡ଼ିବ ନାହିଁ। ବିଏଲ୍ଓମାନେ ନିଜେ ସେମାନଙ୍କର ବାସସ୍ଥାନକୁ ଯାଇ ଆବଶ୍ୟକୀୟ ଦସ୍ତାବିଜ ସଂଗ୍ରହ କରିବେ। ସଂଗୃହୀତ ଦସ୍ତାବିଜ ଆଧାରରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଯୋଗ୍ୟତା ନିଷ୍କର୍ଷ କରିବେ।
20,12,577, 577 ଭୋଟରମାନଙ୍କର ନାଁଟା ଡିଲିଟ୍ ହେଇଛି। ତାପରେ ଆମର ବାକି ଥିଲା 3 କ୍ରୋର୍ 13 ଲାଖ କେତେ ବାକି ଅଛି। ତା ଭିତରୁ 58 ଲକ୍ଷ ଲୋକଙ୍କୁ ଆମେ ଗୋଟେ ନୋଟିସ୍ ଦେଉଛୁ। ଡ୍ରାଫ୍ଟ ଲିଷ୍ଟରେ ଥିବା ଲୋକଙ୍କ ଭିତରେ ହିଁ ଆମେ ନୋଟିସ୍ ଦେଉଛୁ। କ'ଣ ପାଇଁ ଦେଉଛୁ? ଦୁଇଟା କାରଣ ପାଇଁ ଦେଉଛୁ। ଗୋଟେ ହେଲା ଯେଉଁମାନଙ୍କୁ ଆମେ ମ୍ୟାପିଂ କରିପାରିନଥିଲୁ, ଯାହାର ନାଁ 2025 ରୋଲରେ ଥିଲା କିନ୍ତୁ ଯାହାକୁ ଆମେ 2002 ରୋଲରେ ପାଇପାରିନଥିଲୁ। ସେମିତି ସାରା ରାଜ୍ୟରେ 12 ଲକ୍ଷ ଲୋକ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଉଛି। ତା ଛଡ଼ା 46 ଲାଖ ଲୋକଙ୍କର ଛୋଟ ଛୋଟ ମିଷ୍ଟେକ୍ ଅଛି। କାହାର ବୟସରେ ଭୁଲ ଅଛି, ନାଁ ମ୍ୟାଚ୍ ହେଉନି, ବାପା ନାଁ ମ୍ୟାଚ୍ ହେଉନି। 2002 ତାଲିକାରେ ଗୋଟେ ବାପା ନାଁ ଅଛି ଆଉ 2025ରେ ଆଉ ଗୋଟେ ବାପା ନାଁର ଡିଫରେନ୍ସ ଅଛି। ଏମିତି ବିଭିନ୍ନ କାରଣରୁ ତାଙ୍କୁ ଆମେ ନୋଟିସ୍ ଦେଉଛୁ। ରିପ୍ଲାଇ ଯଦି ଶୁଣନ୍ତୁ, ଏ ଯେଉଁ 46 ଲାଖ ଅଛି ସେଇଟା ମାତ୍ର ଏରର୍ସ ପାଇଁ ଦେଉଛୁ। ସେଥିରେ କାଟିବାର ଚାନ୍ସ ବହୁତ କମ୍। କରେକ୍ସନ ପାଇଁ ହିଁ ଆମେ ଡାକୁଛୁ। 12 ଲକ୍ଷର ଯଦି ଭୁଲ ବାହାରିଲା ତାଙ୍କୁ ଡିଲିଟ୍ କରିବୁ। ସେମାନଙ୍କୁ ଆମେ ସାରା ଭାରତରେ 2002ରେ ପାଇପାରିନୁ, ସାରା ଭାରତରେ ଖୋଜିକିରି ଆମେ ପାଇପାରିନୁ। ଆମର ତତ୍କାଳୀନ ଆମର ଥିଲା 3 lakh 33, 3 crore 33 lakh ଥିଲା। ତା ଭିତରେ 3 କ୍ରୋର୍ 21 ଲାଖକୁ ଆମେ ପାଇଛୁ। ମାତ୍ର ଏ 12 ଲକ୍ଷ ଲୋକଙ୍କୁ ଆମେ ଖୋଜିକିରି ପାଇପାରିନୁ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଭୋଟର ତାଲିକାକୁ ଅଧିକ ତ୍ରୁଟିମୁକ୍ତ, ବ୍ୟାପକ ଏବଂ ସଠିକ୍ କରିବା ପାଇଁ ଯେଭଳି ଭାବରେ ଏସ୍ଆଇଆର୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ପ୍ରତିକାନ୍ତ?
ଦେଖନ୍ତୁ, ଯୋଉ ଏସ୍ଆଇଆର ର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଚିଠା ତାଲିକାଟା ଯୋଉ ଭୋଟର ତାଲିକାଟା ଆସିଛି, ବର୍ତ୍ତମାନ ଆପତ୍ତି ଅଭିଯୋଗ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର କର୍ମଚାରୀ ମାନେ ଶୁଣୁଛନ୍ତି।
ସେଇ ଦିଗରେ ଯଦି ଆପଣ ଦେଖିବେ, ଏବେ 58 ଲକ୍ଷ ଭୋଟରଙ୍କୁ ନୋଟିସ ପୁଣି ଥରେ ହବ। ଆଉ ଏ 58 ଲକ୍ଷ ଭୋଟରଙ୍କ ନୋଟିସ ଭିତରୁ 12 ଲକ୍ଷ ଭୋଟର ଯୋଉମାନଙ୍କର 2025ରେ ଭୋଟର ତାଲିକାରେ ଥିଲା, କିନ୍ତୁ 2002 ଭୋଟର ତାଲିକାରେ ସେମାନଙ୍କର ନାଁ ଗନ୍ଧ ନାହିଁ, ସେମାନଙ୍କ ବାବଦରେ କୌଣସି ତଥ୍ୟ ନାହିଁ। ତେଣୁ ଏ 12 ଲକ୍ଷ ଭୋଟରଙ୍କୁ ନୋଟିସ ହବ। ତା ସହିତ ବାକି ଯୋଉ 46 ଲକ୍ଷ ଭୋଟରଙ୍କୁ ବର୍ତ୍ତମାନ ନୋଟିସ କରାଯାଉଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ, ସେଥିରେ ଯଦି ଆପଣ ଦେଖିବେ, ସେଇ 46 ଲକ୍ଷଙ୍କର ଅନେକ କିଛି ତ୍ରୁଟି ରହିଛି। କାହାର ବାପା ନାଁ ଠିକ ନାହିଁ, କାହାର ଘର ଠିକଣା ଠିକ ନାହିଁ, କାହାର ନାଁ ଠିକ ନାହିଁ। ଏସବୁ ତ୍ରୁଟି ଗୁଡିକ ସଂଶୋଧନ କରିବା ପାଇଁ 46 ଲକ୍ଷ ଭୋଟରଙ୍କୁ ନୋଟିସ କରାଯାଉଛି। କିନ୍ତୁ ଯୋଉ 12 ଲକ୍ଷ ଭୋଟର ବର୍ତ୍ତମାନ ଯୋଉଟା କି ସେମାନଙ୍କର ପରିଚୟଟା ସାରା ଭାରତ ବର୍ଷରେ ମିଳିପାରୁନାହିଁ, ସେମାନେ 2025 ଭୋଟର ତାଲିକା, ଓଡ଼ିଶା ଭୋଟର ତାଲିକାରେ ସେମାନେ ଥିଲେ, କିନ୍ତୁ 2002 ଭୋଟର ତାଲିକାରେ ସେମାନଙ୍କର ନାଁ ଗନ୍ଧ ନାହିଁ, ଯାହାକୁ ନେଇକି ସେମାନଙ୍କୁ ମଧ୍ୟ ନୋଟିସ କରାଯାଉଛି। ସେମାନଙ୍କୁ ମଧ୍ୟ ନୋଟିସ କରାଯାଉଛି। ସେମାନେ ଯଦି ତାହେଲେ ସେମାନଙ୍କର ପକ୍ଷ ନ ରଖନ୍ତି, ତାହେଲେ ସେମାନଙ୍କର ନାଁ ଭୋଟର ତାଲିକାରୁ କଟିବ। ଅର୍ଥାତ୍ ପୂର୍ବରୁ ସୋନିତା, ଆପଣ ଜାଣିଛନ୍ତି, ଯେତେବେଳେ ଡ୍ରାଫ୍ଟ ଆସିବା ପୂର୍ବରୁ 20,00,557 ଜଣଙ୍କର ଭୋଟର ତାଲିକାରୁ ବାଦ ଦିଆଯାଇଥିଲା, ଯୋଉଥିରେ ମୃତ ଲୋକ ଥିଲେ ଆଉ ଯୋଉ ଏମାନଙ୍କୁ ବାଦ ଦିଆଯାଇଥିଲା, ଯୋଉଥିରେ ଯୋଉ ସଂଖ୍ୟାଟା ଥିଲା 20,00,557 ଜଣ। ଏବେ
ତ ଆହୁରି ଆଗକୁ ପ୍ରୀତିକାନ୍ତ, ଅନେକ ଭୋଟରଙ୍କର, ଲକ୍ଷାଧିକ ଲୋକଙ୍କ ନାଁ ମଧ୍ୟ ଆଗକୁ ଆହୁରି କଟିବ, ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଏଇ ଯୋଉ 58 ଲକ୍ଷ ଭୋଟର ତାଲିକାରେ ବର୍ତ୍ତମାନ ନୋଟିସ ହବାକୁ ଯାଉଛି, ଏଇ 58 ଲକ୍ଷ ଭିତରୁ 12 ଲକ୍ଷଙ୍କର ଠିକଣା ମିଳୁନାହିଁ। 12 ଲକ୍ଷଙ୍କୁ ଖୋଜିକି ନିର୍ବାଚନ ଅଧିକାରୀଙ୍କର ଯୋଉ ଟୋଟାଲ ପ୍ରୋସେସ ପ୍ରକ୍ରିୟାରେ ସେମାନଙ୍କର ଖୋଜ ଖବର ମିଳୁନାହିଁ, ସେମାନଙ୍କର ପତ୍ତା ମିଳୁନାହିଁ। କାରଣ ସେମାନେ 2025 ଭୋଟର ତାଲିକାରେ ସେମାନଙ୍କର ନାଁ ଗୁଡିକ ଥିଲା, କିନ୍ତୁ 2002 ଭୋଟର ତାଲିକାରେ ସେମାନଙ୍କର ନାଁ ନାହିଁ। ତେଣୁ ଭାରତ ବର୍ଷରେ ସେମାନଙ୍କର ନାଁ କୋଉଠି ନାହିଁ। ତେଣୁ ସେଥିପାଇଁ ସେମାନଙ୍କୁ ନୋଟିସ ଜାରି କରାହେଇଛି। ଅର୍ଥାତ୍ ଆଗରୁ 20 ଲକ୍ଷ କଟିଥିଲା, ଏବେ 12 ଲକ୍ଷ ଭିତରୁ ଯଦି ସେମାନେ ନୋଟିସର ଉତ୍ତର ଦିଅନ୍ତି, ତାହେଲେ ସେମାନଙ୍କର କଟି ନପାରେ। କିନ୍ତୁ ଯଦି 12 ଲକ୍ଷରୁ ଉତ୍ତର ନ ଆସିବ, ମାନେ ସେମାନେ ପକ୍ଷ ନ ରଖିବେ, ତାହେଲେ 12 ଲକ୍ଷ ପାଖାପାଖି 12 ଲକ୍ଷ ଭୋଟରଙ୍କର ଯେହେତୁ ପତ୍ତା ମିଳୁନି ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୁହାଯାଉଛି, ଅର୍ଥାତ୍ ଏମାନଙ୍କର ମଧ୍ୟ ନାଁ କଟିବ। ଅର୍ଥାତ୍ ପୂର୍ବରୁ 20 ଲକ୍ଷ କଟିଥିଲା, ଆହୁରି ଲକ୍ଷ ଲକ୍ଷ ସଂଖ୍ୟାର ଭୋଟର ତାଲିକାରୁ ନାଁ କଟିବ। ଆପାତତଃ ଏଇ ସମୟରେ କୁହାଯାଇପାରିବ। ଆଜି ଯୋଉ ପ୍ରେସମିଟ୍ କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ସେଥିରେ ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ ସୂଚନା ରହିଛି, ସେ ସୂଚନାକୁ ଦେଖିଲେ ଏଇ କଥାଟା ସ୍ପଷ୍ଟ ବାରି ହେଇ ପଡୁଛି। କାରଣ ଆପଣ ଦେଖିବେ, 58 ଲକ୍ଷ ଲୋକଙ୍କୁ, ଭୋଟରଙ୍କୁ ନୋଟିସ କରାହବ, 98 ଲକ୍ଷ ଭିତରୁ 12 ଲକ୍ଷଙ୍କର ପତ୍ତା ମିଳୁନାହିଁ। ତେଣୁ ଏମାନେ ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ରାଜ୍ୟ ବିଏଲଓ ମାନେ ପାଉନାହାନ୍ତି, ଯୋଉମାନେ ଯାଉଛନ୍ତି ଘରୁ ଘର ବୁଲିବା ପାଇଁ, ସେମାନଙ୍କର ଠିକଣା, ସେମାନଙ୍କ ନାଁରେ ଏଭଳି ଲୋକ ବ୍ୟକ୍ତି ନାହାନ୍ତି। ତେଣୁ ସେମାନଙ୍କୁ ନୋଟିସ କରାଯାଇଛି। ଆଗରୁ 20 ଲକ୍ଷ କଟିଥିଲା, ଆଗକୁ ଆହୁରି ଲକ୍ଷ ଲକ୍ଷ କଟିବ। ଏଇଟା ଆଜିର ଯୋଉ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ସେଇଥିରୁ ଏଇଟା ସ୍ପଷ୍ଟ ସଂକେତ ମିଳୁଛି, ଏକଥା କୁହାଯାଇପାରିବ।
ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ସୂଚନା ପାଇଁ।